ଅଘଟଣ ବର୍ତ୍ତମାନ ଘଟିଛି, ରାଜନୈତିକ ହିଂସା ହେଇଛି କି?
ଅଘଟଣ ଘଟିଛି ଗୋବିନ୍ଦପୁର ପଞ୍ଚାୟତ ବାଟିଆପଡ଼ା ଗ୍ରାମରେ। ବାଟିଆପଡ଼ା ଗ୍ରାମର ବିଜୁ ଜନତା ଦଳର ଆମର ଜଣେ ଯୁବ ନେତା, ସମାଜସେବୀ ପର୍ଶୁବାବୁଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରିଛନ୍ତି, ତାଙ୍କ ସମର୍ଥକକୁ ଆକ୍ରମଣ କରିଛନ୍ତି। ଯାହା ଫଳରେ ଦୀର୍ଘ ଦିନ ଧରି ଥିଲା ଅଶାନ୍ତ, ଶାନ୍ତ ପିପିଲିକୁ ଅଶାନ୍ତ କରିବାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆରମ୍ଭ ହୋଇଛି ରାଜନୈତିକ ହିଂସା। ସରକାର ବଦଳିଛି। ସରକାର ବଦଳିବାର 100 ଦିନରୁ ଅଧିକା ହେଇଛି, କିନ୍ତୁ ରାଜନୈତିକ ହିଂସା ଆରମ୍ଭ ହେଲା ପିପିଲିରେ। ପ୍ରଥମ କରି ରାଜନୈତିକ ହିଂସା ଆରମ୍ଭ ହେଲା, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ଯେଉଁ ପିପିଲିକୁ ବିଗତ ନେତାମାନେ ବହୁଦିନ ଧରି ଶାନ୍ତି ଫେରାଇବାରେ ଚେଷ୍ଟା କରି ଶାନ୍ତି ମଧ୍ୟ ସଫଳ ହେଇଥିଲେ, ତାହା ଆଜି ବିଫଳ ହେଇଛି। ଇଏ ସରକାର ସମୟରେ ରାଜନୈତିକ ହିଂସା ଆରମ୍ଭ ହୋଇଛି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୁଣ୍ଡାମାନେ ଆଜି ତାଙ୍କ ପଛପଟ ହାଣି ଦେଇଛନ୍ତି, ଗୋଡ଼ ଭାଙ୍ଗି ଦେଇଛନ୍ତି ପର୍ଶୁବାବୁଙ୍କର ଏବଂ ତାଙ୍କ ପରିବାରକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ବର୍ତ୍ତମାନ କ'ଣ ହେବ ପରିସ୍ଥିତି କହିହେଉନାହିଁ। ବୋଧେ ତାଙ୍କର ପରିସ୍ଥିତି, ତାଙ୍କ ଅବସ୍ଥା ଭଲ ନାହିଁ, ଯାହାଫଳରେ ଭୁବନେଶ୍ୱର ଫରୱାର୍ଡ଼ କରାଗଲା, ରେଫର କଲେ, ଭୁବନେଶ୍ୱରକୁ ରେଫର କରିଗଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ ନାହିଁ। କ'ଣ ପରିସ୍ଥିତି ହେବ କହିହେବ ନାହିଁ। ତେଣୁ ମୁଁ ମାନ୍ୟବର SP ମହୋଦୟ ଏବଂ ପିପିଲି SDPO sir, IIC sir ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରାଯାଉ ଏବଂ ଦୋଷୀ ଯିଏ ସେ ଦଣ୍ଡ ପାଉ। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରାଯାଉ।